ପିଲାମାନେ, NAS, national achievement survey ବିଷୟରେ ତୁମେମାନେ ଜାଣିଛ ନା ନାହିଁ? ଯଦି ଜାଣିଛ ତ ଭଲ କଥା। ତଥାପି ମୁଁ ତୁମମାନଙ୍କୁ କିଛି ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି। NAS, national achievement survey, ଜାତୀୟ ଉପଲବ୍ଧି ସର୍ବେକ୍ଷଣ। ଏହା ସମଗ୍ର ଭାରତର ଏକ ଶିକ୍ଷାଭିତ୍ତିକ ସର୍ଭେ। ଏହା ଭାରତବର୍ଷର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଉପଲବ୍ଧି ସ୍ତରକୁ ପରିମାପ କରାଯାଇଅଛି। ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏହି ବର୍ଷ ନଭେମ୍ବର 12 ତାରିଖରେ ଅଲ୍ ଇଣ୍ଡିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସର୍ଭେ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଓ ଦଶମ ଶ୍ରେଣୀ ପିଲାମାନଙ୍କୁ ନେଇ କରାଯିବ। ଲାଷ୍ଟ ଟାଇମ୍ ନଭେମ୍ବର 13, 2017ରେ NAS ଅନୁଷ୍ଠିତ ହୋଇଥିଲା। 2017 ମସିହାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଓ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକର କ୍ଲାସ୍ 3, କ୍ଲାସ୍ 5 ଓ କ୍ଲାସ୍ 8ର ପାଖାପାଖି 22 ଲକ୍ଷ ପିଲାଙ୍କୁ ନେଇ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇ ସର୍ଭେ କରାଯାଇଥିଲା। ଏହି ନାସ୍ ପ୍ରତ୍ୟେକ 3 ବର୍ଷରେ ଥରେ କରାହୁଏ। ତେଣୁ 2020ରେ ହେଇଥାନ୍ତା, କିନ୍ତୁ କୋଭିଡ଼-19 ଏହି ପାଣ୍ଡାମିକ୍ ସିଚୁଏସନ୍ ଯୋଗୁଁ ଚଳିତ ବର୍ଷ 2021ରେ ହେବାକୁ ଯାଉଛି। ଏହା ସାମ୍ପଲ୍ ବେସ୍ଡ ସର୍ଭେ। ଭାରତର ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଆସେସମେଣ୍ଟ କରା ନଯାଇ ରେଣ୍ଡମ୍ ସାମ୍ପଲିଂ ମେଥଡ଼ରେ ଚୟନ କରାଯିବ। ଅର୍ଥାତ୍ କେତୋଟି ନିର୍ଦ୍ଦିଷ୍ଟ ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସର୍ଭେ କରାଯିବ ଆଉ ସେଥିରୁ ଫଳାଫଳ ବାହାର କରାଯିବ। ଶିକ୍ଷାର୍ଥୀମାନେ ଶିକ୍ଷଣ ଫଳାଫଳ କେତେ ଦୂର ହାସଲ କରିଛନ୍ତି, ଏହି ସର୍ଭେର ମୁଖ୍ୟ ଲକ୍ଷ୍ୟ। ଏହି ସର୍ଭେ ଶିକ୍ଷାର୍ଥୀମାନଙ୍କର ଲର୍ଣ୍ଣିଂ ଆଉଟକମ୍ସକୁ ନେଇ ଆକଳନ କରାଯାଇଅଛି। ଏହା ପ୍ରାସଙ୍ଗ ଆଧାରିତ ପାଠ୍ୟପୁସ୍ତକକୁ ନେଇ କରାଯାଇ ନାହିଁ। ଏହି କାର୍ଯ୍ୟ ସଫଳ କରିବା ନିମନ୍ତେ ଶିକ୍ଷକ, ପ୍ରଧାନ ଶିକ୍ଷକ, CRCC, ABO, BO ସମସ୍ତଙ୍କର ସହଯୋଗ ଚାଲୁ ରହିଛି। ନିର୍ଦ୍ଦିଷ୍ଟ ଶ୍ରେଣୀର ପିଲାମାନେ କିପରି ସେମାନଙ୍କର ଶିକ୍ଷଣ ଫଳାଫଳରେ ହାସଲ କରିପାରିବେ ତଥା କେଉଁ କେଉଁ କ୍ଷେତ୍ରରେ ପିଲାମାନଙ୍କର ଉନ୍ନତିର ଆବଶ୍ୟକ ଅଛି, ତାହାକୁ ଉପଲବ୍ଧ କରି ଉଚିତ ପଦକ୍ଷେପ ନେବା ନାସ୍ର ମୁଖ୍ୟ ଲକ୍ଷ୍ୟ।